ଆନ୍ଧ୍ରରୁ ମହାରାଷ୍ଟ୍ର ଗଂଜେଇ ଚାଲାଣ କରାଯାଉଥିବା ବେଳେ କୋରାପୁଟରେ ଧରାପଡ଼ିଲେ ୪ ଯୁବକ। କୋରାପୁଟ ଜିଲ୍ଲା ନନ୍ଦପୁର ପୋଲିସ ଗତ 2 ଦିନ ତଳେ ଏକ ଅନ୍ତଃରାଜ୍ୟ ଗଂଜେଇ ଚାଲାଣ ଦଳକୁ ଧରିବାରେ ସଫଳ ହୋଇଛି। କୋରାପୁଟ ଆରକ୍ଷୀ ଅଧୀକ୍ଷକଙ୍କ ନିର୍ଦ୍ଦେଶ କ୍ରମେ ଏସ୍ଡିପିଓ ସଞ୍ଜୟ କୁମାର ମହାପାତ୍ରଙ୍କ ନେତୃତ୍ୱରେ ଏସ୍ଆଇ ବେଦବର ସାହୁ, ଏସ୍ଆଇ ଦୀପ୍ତିମୟୀ ଧାରୁଆ, ଏସ୍ଆଇ ରମାନନ୍ଦ ଭକ୍ତ ଓ ପୋଲିସ ଟିମ୍ ନନ୍ଦପୁର ଆଇବି ଛକରେ ନାକାବନ୍ଦୀ କରି ଏକ ସ୍କର୍ପିଓକୁ ଅଟକାଇ ଯାଞ୍ଚ କରିଥିଲେ। ଗାଡ଼ିରେ 5ଟି ଜରି ବସ୍ତାରେ ଗଞ୍ଜେଇ ଭର୍ତ୍ତି ଥିଲା। ଆଉ ଗଞ୍ଜେଇ ସହ ଗାଡ଼ିରେ ଥିବା 4 ଜଣଙ୍କୁ ମଧ୍ୟ ଗିରଫ କରିଥିଲା ପୋଲିସ।
ଇନଫର୍ମେସନ୍ ଥିଲା ଏସ୍ପି କୋରାପୁଟଙ୍କ ଡିରେକ୍ସନ୍ କ୍ରମେ ଏଟା ଆମେ ଆଗରୁ ଇନଫର୍ମେସନ୍ ଥିଲା ଯେ ଯେଉଁ ମୁଚିଙ୍ଗପୁର ମାଲକାନଗିରି ଏରିଆରୁ ଗଞ୍ଜେଇ ସେମାନେ କେତେଜଣ ମାନେ ଅନ୍ତରାଜ୍ୟ ଡ୍ରଗ୍ ପେଡଲର ସେମାନେ ଗଞ୍ଜେଇ ନେଇକି ଆସିକି ସେମାନେ ଟ୍ରାନ୍ସପୋର୍ଟ କରିବାର ପ୍ରୋଗ୍ରାମ୍ ଅଛି ବୋଲି ଆମର ପ୍ଲାନ୍, ତାଙ୍କର ପ୍ଲାନ୍ ଥିଲା। ସେଥିପାଇଁ ଆମେ ଗୋଟେ ଟିମ୍ ବି ଫର୍ମେସନ୍ ହେଇଥିଲା। ଟିମ୍ ଫର୍ମେସନ୍ ହେଇକି ଆମର ଆଇବି ଚୌକର ଆମର ନାକା କରାହେଉଥିଲା। ତେଣୁ ସଡନଲି ସେମାନେ ବହୁତ ସ୍ପିଡ଼ର ଆସୁଥିଲେ, ଗୋଟେ ଓଡ଼ିଶା ନମ୍ବର ଲଗେଇକି ଟ୍ରିକିଲି ସେମାନେ ଓଡ଼ିଶା ନମ୍ବର ଲଗେଇକି ଆସୁଥିଲେ ଗୋଟେ ସ୍କର୍ପିଓ ଗାଡ଼ିର। ସ୍କର୍ପିଓ ଗାଡ଼ିକୁ ଡିଟେନ୍ କରାହେଲା। ଡିଟେନ୍ କରାହେଲା ପରେ ସେଥିରୁ 151 କେଜି 400 ଗ୍ରାମର ଗଞ୍ଜେଇ ସିଜ୍ ହେଇଛି। 4 ଜଣ ଲୋକ ସେଥିରେ ଥିଲେ, ସେମାନଙ୍କୁ ଆପ୍ରିହେଣ୍ଡ କରାହେଇଛି। ତା ଭିତରୁ ଜଣଙ୍କ ନାଁ ହେଉଛି ରାମଚନ୍ଦ୍ର ଗୋଲରୀ, ସିଏ ହେଉଛି ଚିତ୍ରକୋଣ୍ଡା ମାଲକାନଗିରି।
ଗିରଫ ଅଭିଯୁକ୍ତମାନେ ହେଉଛନ୍ତି ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡାର ହରିଶ୍ଚନ୍ଦ୍ର ଗୋଲରୀ, ମହାରାଷ୍ଟ୍ରର ଅମରାବତୀର ଅଭିଜିତ ବୈଦ୍ୟ, ସ୍ୱପ୍ନିଳ ସିନ୍ଧେ ଓ ବିକ୍ରମ ସାନନ ବୋଲି ପୋଲିସ ତଦନ୍ତରେ ଜଣାପଡ଼ିଛି। ତେବେ ଜବତ ହୋଇଥିବା ଗଞ୍ଜେଇର ଓଜନ 154 କିଲୋ 400 ଗ୍ରାମ ଥିବା ଜଣାପଡ଼ିଛି ଏବଂ ଏହି ଗଞ୍ଜେଇ ଆନ୍ଧ୍ରପ୍ରଦେଶରୁ ମହାରାଷ୍ଟ୍ରକୁ ଚାଲାଣ ହେଉଥିଲା ବୋଲି ଏସ୍ଡିପିଓ ସଞ୍ଜୟ କୁମାର ମହାପାତ୍ର ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇଛନ୍ତି। ଆଉ ପୋଲିସ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ କରୁଛି। ଆଉ ଏହି 4 ଜଣଙ୍କୁ କୋର୍ଟ ଚାଲାଣ କରାଯାଇଛି। କୋରାପୁଟରୁ କାଳୀପ୍ରସାଦ ପଣ୍ଡାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।